କଟକର ଚାଉଳିଆଗଞ୍ଜ ପୋଲିସ ଚୋରି ଅଭିଯୋଗରେ ମଙ୍ଗଳବାର ରାତିରେ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନେହେରୁପଲ୍ଲୀରେ ରହୁଥିବା ସାଗର ବିଶ୍ୱାଳ ଏବଂ ଅର୍ଜୁନ ପ୍ରଧାନ। ଏମାନଙ୍କଠାରୁ ଚୋରି ସାମଗ୍ରୀ କିଣୁଥିବା ଦେବେନ୍ଦ୍ର ନଗରର ବାପି ନାୟକ। ପୋଲିସ ସେମାନଙ୍କଠାରୁ 22ଟି ଚୋରା ମୋବାଇଲ, ଗୋଟିଏ ବ୍ଲୁଟୁଥ ସାଉଣ୍ଡ ବକ୍ସ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଥିବା ଏକ ରୂପାର ଟ୍ରଫି ଜବତ କରିଛି। ଗତ ଜୁଲାଇ ମାସ 21 ତାରିଖ ରାତିରେ କେତେଜଣ ଅଚିହ୍ନା ବ୍ୟକ୍ତି ଚାଉଳିଆଗଞ୍ଜ ଥାନା ମହିମାନଗର ଅଞ୍ଚଳରେ ରହୁଥିବା ଦୀନବନ୍ଧୁ ସାହୁଙ୍କ ଘରେ ପଶି ମୋବାଇଲ ଫୋନ, ଏକ ଟେବୁଲ ଫ୍ୟାନ ଚୋରି କରିଥିଲେ। ଏହି ବିଷୟରେ ଦୀନବନ୍ଧୁ ଗତମାସ 22 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହିଦିନଠାରୁ ଗଠନ କରାଯାଇଥିବା ଏକ ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲା ବୋଲି ଡିସିପି ପ୍ରତିକ ସିଂହ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
22 जुलाई को ଚାଉଳିଆଗଞ୍ଜ PS ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା କି କିଛି ଅନନୋନ୍ ଲୋକ ଗୋଟେ ଘର ଭିତରେ ପଶିକି ଫୋନ୍, ସ୍ୟାମସଙ୍ଗ ଟ୍ୟାବ୍ और କିଛି ସୁନା ଆଇଟମ୍ସ ଚୋରି କରିକି ନେଇଯାଇଛନ୍ତି। ଇଏ ରିପୋର୍ଟ ହେଲା ପରେ ଆମର ଥାନା ତରଫରୁ ଗୋଟେ ଟିମ୍ ଗଠନ କରାଯାଇଥିଲା और ତାକୁ ଇନଭେଷ୍ଟିଗେସନ କରାଯାଉଥିଲା और ଲୋକଙ୍କୁ ଖୋଜାଯାଉଥିଲା। କାଲି ଆମ ହାତରେ ଦୁଇ ଜଣ ଲାଗିଛନ୍ତି, ଯେଉଁମାନେ କି ଇଏ କେସ୍ରେ और ଅନ୍ୟ କେସେସରେ ବି ଇନଭଲ୍ଭ ରହିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗଗନ ଆଲିଆସ ସାଗର ବିଶ୍ୱାଳ और ଅର୍ଜୁନ ପ୍ରଧାନ। और ଏମାନଙ୍କର ଇଣ୍ଟରୋଗେସନ ପରେ ଜଣାପଡ଼ିଲା କି ଏମାନେ ଜଣେ ବାପି ନାୟକ କରିକି ଲୋକକୁ ଏସବୁ ଜିନିଷ ବିକ୍ରି କରୁଥିଲେ। ଏମାନଙ୍କ ପାଖରୁ ଆମକୁ 22ଟା mobile phone, one silver statue of Lord Jagannath, Balabhadra और सुभद्रा, ଦେବୀ ସୁଭଦ୍ରା, और ତିନିଟା ବ୍ଲୁଟୁଥ, ଗୋଟେ ବ୍ଲୁଟୁଥ ସ୍ପିକର, ଗୋଟେ ଟେବଲ ଫ୍ୟାନ୍, ଏସବୁ ରିକଭରି ହେଇଛି। और ଇଏ ମାନେ ମଲ୍ଟିପଲ କେସେସରେ ଇନଭଲ୍ଭ ଅଛନ୍ତି। ଗଗନ ଆଲିଆସ ସାଗର ବିଶ୍ୱାଳ ଗୋଟେ ଭେଟରାନ ଅଛି, ଯୋ କି ସାତଟା କେସେସରେ ଇନଭଲ୍ଭ ଅଛି ଚାଉଳିଆଗଞ୍ଜର କେସ୍ର। 2015ରୁ ବି ଆକ୍ଟିଭ ଅଛି और ଲେଟେଷ୍ଟ 2020ରେ ବି ଇଏ ଦୁଇଟା କେସ୍ ବର୍ଗଲାରୀ କେସେସରେ ଇନଭଲ୍ଭ ରହିଛି। ଅର୍ଜୁନ ପ୍ରଧାନ ଚାଉଳିଆଗଞ୍ଜ ପିଏସ୍ର ଚାରିଟା କେସ୍ରେ ଇନଭଲ୍ଭ ରହିଛି और ବାପି ନାୟକ ବି ଚାରିଟା କେସ୍ରେ ଇନଭଲ୍ଭ ଅଛି ଚାଉଳିଆଗଞ୍ଜ और ମଧୁପାଟଣା ପୋଲିସ ଷ୍ଟେସନରେ। हमारा ଇନଭେଷ୍ଟିଗେସନ और କଣ୍ଟିନ୍ୟୁ କରୁଛି और ବି ଆମକୁ ଲାଗୁଛି କି କେସ୍ରେ और କିଛି ଡିଟେକ୍ସନ ହେଇପାରେ और ଫର୍ଦର ଡିଟେଲ୍ସ ପରେ ଆମେ ସେୟାର କରିବୁ।